ଆଉ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହୃଦୟରୁ ଆମେ ସମସ୍ତଙ୍କୁ ସମସ୍ତଙ୍କ ପାଇଁ ଭଗବାନ ଡାକୁଛୁ କି ବର୍ଷଟା ଭଲରେ ଭଲରେ ଯାଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଏପଟେ ବାପା ତାଙ୍କ ଝିଅକୁ ରେଡ଼ି କରୁଛନ୍ତି ମନ୍ଦିର ଯିବା ପାଇଁ। ଝିଅକୁ ମୁଁ ଗାଧା ପାଧା ସାରିକି ଏବେ ନେଇକି ପଳେଇ ଆସିଲି, ବାକି କାମ ପାପା କରିଦେଉଛନ୍ତି। ଝିଅ, ତମେ କୁଆଡ଼େ ଝିଅ? କୁଆଡ଼େ ଯିବ? ହଁ, କୁଆଡ଼େ ଯିବ? ଟିକେ ଝିଅ ହାଇ କରିଦେଲ। କାଇଁ ଝିଅ, ଟିକେ ଠିଆ ହେଲା, କେମିତି ଦେଖାଯାଉଛି? କାଇଁ କାଇଁ ଟିକେ ଠିଆ ହେଲା, କାଇଁ ଟିକେ ଦେଖେଇଲା। ଏଇ ଆମ ସୁନା ଝିଅ କେମିତି ଦେଖାଯାଉଛି ରେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି। ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛ ତମେ ଝିଅ? ଟିକେ ଦେଖିଲ, କାଇଁ ଟିକେ ସାଇଡ଼୍ ହେଲା, ଗୋଡ଼ କାଲ। ଝିଅ ଟିକେ ବୁଲିବ। କାଇଁ ବୁଲିଲ ଝିଅ? ଟିକେ ଟିକେ ବୁଲିଲ, ପଛପଟେ ବୁଲ ଟିକେ। ହେ ପାପା ଗୋଟେ ଡ୍ରେସଟା ସିଲେକ୍ଟ କରି ପିନ୍ଧିଛନ୍ତି, କିନ୍ତୁ ଝିଅକୁ ସେଇଟା ପସନ୍ଦ ହେଉନି। ଝିଅ, କ'ଣ ହେଲା? କାଢ଼ିଦେ। ଆଉ କୋଉଟା ପିନ୍ଧିବେ? କାଢ଼ିଦେ। ଆଉ କୋଉଟା ପିନ୍ଧିବେ? ଏଇଟା ପିନ୍ଧିବେ? ହଁ, ଝିଅ କହିଲା ମାନେ ତମେ ଏଇଟା ପିନ୍ଧ। ପାପା ସେଇଟା ପିନ୍ଧିବେନି ସୁନା, ପାପା ସେଇଟା ପିନ୍ଧିବେନି। ହଁ, ଏଇଟା ପିନ୍ଧିବେ। ଏଇଟା ଝିଅକୁ ପସନ୍ଦ ହେଉଛି ଡ୍ରେସଟା। ହଁ, ହଉ, ପାପା ଝିଅର ପସନ୍ଦରେ ପାପା ଆଜି ଡ୍ରେସ୍ ପିନ୍ଧିଲେ ନାଇଁ? କ'ଣ ତମକୁ ପସନ୍ଦ ହେଲାନି ଝିଅର ପସନ୍ଦଟା?
ହଁ, କହୁଛି ଯେତେବେଳେ ପିନ୍ଧିଦେବା।
ହଁ, ଫାର୍ଷ୍ଟ ଟାଇମ୍ ଝିଅ ଗୋଟେ କଥା କହିଲା, ହଁ, କି ପାପା ଏଇଟା ପିନ୍ଧ।
ହେଲା।
ହେଲା ଝିଅ? ହଁ ହଁ, ଏଇଟା ହେଲା ଭଲ। ହଉ, ସୁନ୍ଦର ଝିଅ। ମୁଁ ଏଇଟା ପିନ୍ଧି? ହଁ, ପିନ୍ଧି। ହଉ, ଦିଅ। ହଁ, ମୁଁ ଏଇଟା ପିନ୍ଧିଛି ଯେ କହୁଛି ଏଇଟା ଭଲ ନାହିଁ। ଏଇଟା ଭଲ ନାହିଁ ସୁନା। ହଁ, ଏଇଟା କାଢ଼ିଦେଇ ଆଉ କୋଉଟା ପିନ୍ଧି? ଏଇଟା ପିନ୍ଧି। ହଉ, ଠିକ୍ ଅଛି, ଓକେ। ଆମେ ସବୁ ପିନ୍ଧିକି ରେଡ଼ି ହେଇକି ବାହାରୁଛୁ। ନମସ୍କାର ସାଙ୍ଗମାନେ, welcome back to my YouTube channel. ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓଟି ବନାଉଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷର ଆରମ୍ଭ, ଓଡ଼ିଆ ନୂତନ ବର୍ଷର। ତ ସମସ୍ତଙ୍କ ଜୀବନଟା ବହୁତ ଭଲରେ ଭଲରେ ବର୍ଷଟା କଟୁ। ସମସ୍ତଙ୍କୁ ବହୁତ ନୂତନ ବର୍ଷର ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ପଣା ସଂକ୍ରାନ୍ତିର ସ୍ପେଶାଲିଟି ହେଉଛି ପଣା। ପଣା ଆଜି ବନେଇକି ଘରେ ପୂଜା ହେବ, ପ୍ଲସ୍ ମନ୍ଦିରରେ ପୂଜା ହେବ। ତ ଚାଲନ୍ତୁ, ଆମେ ମନ୍ଦିରକୁ ବାହାରିବା, ମନ୍ଦିରକୁ ଯିବା। ଆଉ ଆମ ଘରେ ମୁଁ କେମିତି କ'ଣ ପଣା ବନେଇବି ଆଉ ପୂଜା କରିବି, ଏ ସବୁକିଛି ଆପଣମାନଙ୍କ ସହିତ ଆଜି ଏଇ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଅଛି। ଆଉ ମୋତେ ପଣା ବନେଇବାରେ ବାବୁ ହେଲ୍ପ କରିବେ କି ବାବୁଙ୍କୁ ହେଲ୍ପ ମୁଁ କରିବି, ତ ଆପଣମାନେ ଲାଷ୍ଟ ଯାଏଁ ରହିଲେ ଦେଖିପାରିବେ। ବନେଇବ ତ ପଣା?
ବନେଇବି।
ତ ଆଜି ମୋର ଟିକେ ମନ ଦୁଃଖ, କାରଣ ମୁଁ ଆମ ଗାଁକୁ, ଆମ ଗାଁରେ ଆଜି ପଣା ମେରୁ ସଂକ୍ରାନ୍ତି ହେଉଛି, ବହୁତ ବଡ଼ ଉତ୍ସବ ଆମ ଗାଁରେ ଆଜି, କିନ୍ତୁ ମୁଁ ଯାଇପାରିଲିନି। ସେଥିପାଇଁ ମୋ ମନ ଟିକେ ଦୁଃଖ। ଗାଁରେ ଏତେ ବଡ଼ ପର୍ବ ହେଇକି ମୁଁ ଏଇଠି ଅଛି, ଯାଇପାରିଲିନି। ତ ଦେଖାଯାଉ, ଭଗବାନଙ୍କର ଯାହା ଇଚ୍ଛା ଥିବ ସେୟା ହେବ। ଦେଖିବା, ନେକ୍ସଟ ଇୟର୍କୁ ଟ୍ରାଏ କରିବା ନିଶ୍ଚିତ ଭାବରେ ଯିବା ପାଇଁ। ତ ଚାଲନ୍ତୁ, ଏଠି ଯେହେତୁ ଅଛି, ଆଜିର ଦିନଟା ବହୁତ ଖାସ୍ ସମସ୍ତଙ୍କ ପାଇଁ, ଖାସ୍ କରି ଆମ ଓଡ଼ିଆମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା ଆଉ କେମିତି କ'ଣ ଆମେ ସେଲିବ୍ରେସନ୍ କଲୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ। ତ ଚାଲନ୍ତୁ, ଏବେ ଆମେ ମନ୍ଦିରକୁ ଯାଉଥିଲୁ, ମନ୍ଦିର ରାସ୍ତାରେ ଏବେ ଆମେ ଅଛୁ। ତ ଏଇଠି ଆମେ ଗଛ ଛାଇ, ଆମ୍ବ ଗଛ ଅଛି, ଦେଖନ୍ତୁ ଦେଖନ୍ତୁ, ଚାରିଆଡ଼େ ପୁରା ଗଛ, ବହୁତ ସୁନ୍ଦର ଜାଗା। ତ ଆମେ ଏଇଠି ଟିକେ ରହିଗଲୁ ଛାଇରେ। ଦେଖନ୍ତୁ, ଏମିତି କିଛି ଅଛି ଜାଗାଟା, ବହୁତ ସୁନ୍ଦର ଜାଗା। ଏପଟେ ସବୁଆଡ଼େ କ୍ୱାର୍ଟର ଗୁଡ଼ା। ଝିଅ ବି ଖେଳୁଛି ଛାଇରେ। ଝିଅ, କ'ଣ କରୁଛ? ହଁ, ବାଇ କରୁଛ? ଗୋଟେ ହାଇ କରିଦିଅ। ହଁ, ଗୀତଟା ବାଜିଛି, ନହେଲେ କରିଦେଇଥାନ୍ତି। ଆମେ ମାନେ ମନ୍ଦିରକୁ ଆସିଥିଲୁ। ଆମ ମନ୍ଦିରକୁ ଆସିକି ଆମେ ମାଇମାନଙ୍କ ସହିତ ଭେଟ ହେଇଗଲା।
ଆପଣମାନଙ୍କୁ ହାପି ପଣା ସଂକ୍ରାନ୍ତି।
ଆଉ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହୃଦୟରୁ ଆମେ ସମସ୍ତଙ୍କୁ ସମସ୍ତଙ୍କ ପାଇଁ ଭଗବାନ ଡାକୁଛୁ କି ବର୍ଷଟା ଭଲରେ ଭଲରେ ଯାଉ ସମସ୍ତ।
ହଁ, କୁଆଡ଼େ ନିଅ ସୁନାକୁ। ଆମ ବାବୁଙ୍କୁ ପଚାରିବା, ବାବୁ ଏପଟେ ବସିଛନ୍ତି, କ'ଣ କହିବ?
ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଚାଲନ୍ତୁ ଯିବା।
voice.
ଖରାଦିନ ପଣା ସମସ୍ତେ ବନେଇବା ଆଉ ଘରେ ପିଇବା, ମନ ଶାନ୍ତି, ମୁଣ୍ଡ ଶାନ୍ତି। ପଣା ପିଇକି କରନ୍ତୁ, ପେଟ ବି ଶାନ୍ତି।
ପେଟ ଶାନ୍ତି।
ଆଉ ଯାହାକୁ ପଣା ଆସୁନି, ମୋଠୁ ଟିପ୍ସ ନିଅନ୍ତୁ। ମୁଁ ବନେଇବି ଏବେ ପଣା ପୁରା ବଢ଼ିଆ ଭାବରେ। ମୋଠୁ ଶିଖିବେ ଆଉ ବନେଇବେ, ଘରେ ପିଇବେ।
ତାପରେ ଟ୍ରାଏ କରିକି କହିବେ ବାବୁଙ୍କର ପଣା ଆଇଡ଼ିଆଟା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଘରକୁ ଯିବା, ପଣା ବନେଇବା। ତ ଏବେ ପଣା ବନେଇବା ପାଇଁ ପ୍ରିପାରେସନ୍ ରେଡ଼ି ହେଇଗଲାଣି। ବାବା ଏପଟେ ଆମର ନଡ଼ିଆ କରିଦେଉଛନ୍ତି। ବାବା, ଓଡ଼ିଆ ନବବର୍ଷରେ ଆଜି କ'ଣ କହିବ?
ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା ଆମ ଆରାଧ୍ୟାକୁ ଜଣାଉଛି।
ଆଉ ଆମର ସମସ୍ତେ ଯୋଉ ଦେଖୁଛନ୍ତି?
ଆଉ ସମସ୍ତଙ୍କୁ ଆଶୀର୍ବାଦ ଜଣାଉଛି।
ଏଇ ବର୍ଷଟା ଭଲରେ ଭଲରେ ଯାଉ।
ଆଉ ଇଏ ମୋ ସାଙ୍ଗ।
ଝିଅ, ତୁ ସାଙ୍ଗ?
ସାଙ୍ଗ ତ।
ସାଙ୍ଗ କହୁଛୁ, ମୁଁ ସାଙ୍ଗ। ଝିଅ, ତୁ କାହା ସାଙ୍ଗ? ତୁ କାହା ସାଙ୍ଗ? ବାବାର ସାଙ୍ଗ। ତ ପଣା ପାଇଁ ଏପଟେ ବାବା ଆମର ନଡ଼ିଆ କରିଦେଉଛନ୍ତି। ଆଉ କ'ଣ କ'ଣ ଅଣା ହେଇଛି ପଣା ପାଇଁ ଦେଖେଇବେ ବାବୁ ଆମର। ତ ପଣା ପାଇଁ ପ୍ରିପାରେସନ୍ ଚାଲିଛି। ପ୍ରଥମେ କ'ଣ କ'ଣ ନେଇଛନ୍ତି ବାବୁ ଦେଖିବା। କ'ଣ କ'ଣ ନେଇଛ ପଣା ପାଇଁ? ତ ବାବୁ ଏବେ କହିବେ ଆମର କ'ଣ କ'ଣ।
ଦହି, ବୁନ୍ଦି, କଦଳୀ, ନଡ଼ିଆ କୋରା।
ନଡ଼ିଆ କୋରା, ଆହୁରି ରହିଯାଇଛି ବହୁତ କିଛି। ହଁ, ବାସ୍ ଏବେ ଏତିକିରେ ଆମେ କରିବା ପଣା। ଚାଲନ୍ତୁ, ବାବାଙ୍କର ସେପଟେ କୋରା ହେଇଗଲାଣି ଅଧା। ତ ପ୍ରଥମେ ନା ହେଇଗଲା ନଡ଼ିଆ କୋର, ତାପରେ ପକା ହେଲା ଦହି। ଏଇଟା ଆଇସ୍କ୍ରିମ୍ ନାଇଁ ଝିଅ, ଏଇଟା ହେଉଛି ଦହି। ହଁ, କହୁଛି ଆଇସ୍କ୍ରିମ୍। ଏଇଟା ନଡ଼ିଆ। ତ ଏବେ ହେଇଗଲା। ତାପରେ ଆସିଲା, ତାପରେ ପଡ଼ିଗଲା ବୁନ୍ଦି।
ଦୋକାନରେ ଏଗୁଡ଼ାକ।
ତାପରେ ପଡ଼ିଲା କଦଳୀ, ତାପରେ ଆସିଲା ଚିନି। ତାପରେ ଏବେ ଦେବା ପାଣି। ସିଏ ବି ଭଲ ଦେଖୁଛି। ତ ଏବେ ଆମର ଥଣ୍ଡା ଥଣ୍ଡା ପଣା ରେଡ଼ି ହେଇଗଲା। ଗୋଟେ ଆମର ପଣା ବାବୁ ଦଉଛନ୍ତି। ତମେ ପିଇବ ସୁନା?
ଆସ।
ତାକୁ ଟିକେ।
ହେଇଠି ପିଇବ, ନିଅ।
ନିଅ, thank you କୁହ।
କିଏ?
Thank you, ପିଅ।
ଏ ପକେଇବ।
ତ ପିଇକି ଏବେ ସମସ୍ତେ କହିବେ ବାବୁଙ୍କର ହାତ ତିଆରି ପଣା କେମିତି ଲାଗୁଛି। ଭାଗ ମାପ ଭଲ ହେଇଛି ବାବା? ଭଲ ଲାଗୁଛି ବାବା? ଭଲ ଅଛି? ତମେ ତ ବନେଇଛ ଆଉ ନାଇଁ କି?